ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ SSCPD ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ଏଇଠି କାର୍ଯ୍ୟକ୍ରମ ହେଉଥିଲା, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଆକ୍ଚୁଆଲି ଦୃଷ୍ଟିବାଧିତ ବ୍ୟକ୍ତିମାନେ ବ୍ୟାଙ୍କ କ୍ଷେତ୍ରରେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଚେକ୍ ବୁକ୍ ମିଳିବା ପାଇଁ, ATM ପାଇବା ପାଇଁ ଏବଂ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ଏସବୁ ସମସ୍ୟା ଦୂର କେମିତି ହେଇପାରିବ, ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର chief general manager, assistant general manager ଆଉ ତାଙ୍କ ତମାମ ଅଫିସରମାନଙ୍କ ସହିତ ଆଜି ଗୋଟେ ମିଟିଂ ହେଇଥିଲା।
କ'ଣ ଆଜି ମୁଖ୍ୟ ଆଲୋକପାତ ଥିଲା?
ଆଜି ମୁଖ୍ୟ ବିଷୟରେ ଆଲୋଚନା ହେଲା କି କିଭଳି ଭାବରେ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ମିଳିପାରିବ credit card, debit card, bank account open କରିପାରିବେ, ଟେକ୍ନୋଲୋଜିକୁ ୟୁଜ୍ କରିକି କିଭଳି ଭାବରେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଡିପୋଜିଟ୍ ଆଉ ୱିଡ୍ରଲ୍ କରିପାରିବେ ଏବଂ ଯଦି ଅସୁବିଧା ହୁଏ କିଭଳି ଭାବରେ CMS ପୋର୍ଟାଲରେ ତାଙ୍କର ଅବଜେକ୍ସନ୍ ବା କମ୍ପ୍ଲେନ୍କୁ ରେଜ୍ କରିପାରିବେ। ଏ ବିଷୟରେ ଯାହା ଯାହା ସବୁ ଇସ୍ୟୁଜ୍ ଥିଲା, ସମସ୍ତ ଇସ୍ୟୁଜକୁ RBI officers ମାନେ ଆଡ୍ରେସ୍ କରିଛନ୍ତି ଏବଂ ବ୍ୟାଙ୍କ ଅଫିସର୍ସ ମାନଙ୍କୁ ଦୃଷ୍ଟିହୀନମାନଙ୍କ ସମସ୍ୟା ସମ୍ପର୍କରେ ଓରିଏଣ୍ଟେସନ୍ ଦେବା ପାଇଁ ଆସୋସିଏସନ୍ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା। ତାକୁ ଚିଫ୍ ଜେନେରାଲ ମ୍ୟାନେଜର ଗ୍ରହଣ କରିଛନ୍ତି କି ବ୍ୟାଙ୍କ ଅଫିସର୍ସ ମାନଙ୍କୁ ଟ୍ରେନିଂ ମଧ୍ୟ ଦେବେ।
ଆଜ୍ଞା, ଧନ୍ୟବାଦ।
ମୁଁ Prashant Kumar Das, Odisha Association for the ବ୍ଲାଇଣ୍ଡର general secretary.
ଆଜି ଯେଉଁ RBI ତରଫରୁ ଯେଉଁ ଆଜି ବ୍ଲାଇଣ୍ଡ ମାନଙ୍କର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ କ'ଣ କହିବେ? କ'ଣ ଏହାର ବେନିଫିଟ୍ ଅଛି?
ଆଜି RBIର ଜେନେରାଲ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କିଛି ଓଡ଼ିଆରେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଗୋଟେ ଗୋଟେ ବ୍ୟାଗ୍ ସହ ସେମାନଙ୍କୁ ସବୁ ଶିକ୍ଷା ଦେଇଛନ୍ତି, କେମିତି କ'ଣ ATMରେ କେମିତି ବ୍ଲାଇଣ୍ଡ ପିଲାମାନେ କାମ କରିପାରିବେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜେ ନିଜ ପଇସା ଉଠାଇ ପାରିବେ। ଆଉ କୌଣସି ପ୍ରକାର ଯଦି ଅସୁବିଧା କିଛି ତ୍ରୁଟି ହେଉଛି, ଦୃଷ୍ଟିହୀନ ଭାଇମାନଙ୍କୁ ବହୁତ ହଇରାଣ କରୁଛନ୍ତି ବ୍ୟାଙ୍କର ଭାଇମାନେ, ତେଣୁ ସେମାନଙ୍କ ପାଇଁ ସେମାନେ ସବୁ ଗାଇଡ଼ଲାଇନ୍ ଦେଇକି ଯାଇଛନ୍ତି। ଯଦି କେତେବେଳେ କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଆମମାନଙ୍କ ସହାୟତା, ରିଜର୍ଭ ବ୍ୟାଙ୍କର ସହାୟତା ନେଇପାରିବେ।
ଆଜ୍ଞା, ଆଜି କେତେ ଜଣ ଆସିଥିଲେ ଆମର ଦୃଷ୍ଟିହୀନ?
ଆଜି ପିଲା ଆମର ସାରା ଓଡ଼ିଶାରୁ 150ରୁ 200 ପିଲା ଆସିଥିଲେ। ସେମାନଙ୍କୁ ଗୋଟେ ଗୋଟେ ବ୍ୟାଗ୍, ଗାଇଡ଼ଲାଇନ୍ ବହି, ଓଡ଼ିଆରେ ବହି ସବୁ ପ୍ରିଣ୍ଟ ହେଇଥିବା ବହି ସେମାନଙ୍କୁ ପ୍ରଦାନ କରାହେଇଛି। ଉତ୍କଳ ଦୃଷ୍ଟିହୀନ ସଂଘର ସଭାପତି ଆସିଥିଲେ, ଅଫିସ ସେକ୍ରେଟାରୀ, ସେକ୍ରେଟାରୀ ଓ ଅନ୍ୟାନ୍ୟ ଭାଇମାନେ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆଜି କିଛି ବ୍ୟାଗ୍ ଏବଂ ମିଷ୍ଟାନ୍ନ, ଗାଇଡ଼ଲାଇନ୍ ଭଲମନ୍ଦ ସବୁ ବଣ୍ଟନ କରାଯାଇଛି। ଏତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ।
ମୋ ନାଁ Maheshwar Raut, Odisha Association for the ବ୍ଲାଇଣ୍ଡର president ଏ ବର୍ଷ।
ଆଜ୍ଞା, ଆଜି ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇ ଯେଉଁ ଆଜି ଆଲୋଚନା ଥିଲା, ଏହାର ମୁଖ୍ୟ କ'ଣ ରହିଥିଲା ବିଶେଷତଃ?
ବ୍ୟାଙ୍କରେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମେ ବ୍ଲାଇଣ୍ଡ ଲୋକମାନେ, ସେଇମାନଙ୍କର ନୀତି ନିୟମ ବ୍ୟାଙ୍କର ସବୁ ସେଇଗୁଡ଼ାକୁ ଦୂର କରିବା ପାଇଁ, ସେଗୁଡ଼ା ସବୁ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ଦୂରୀଭୂତ କରିବା ପାଇଁ, ସୁବିଧାରେ ବ୍ୟାଙ୍କର ସେବା ପାଇପାରିବେ, ସେ ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। RBI ବହୁତ ଆମକୁ ସାହାଯ୍ୟ କଲେ, ଯାହା ବହୁତ କଥା ଆମକୁ ଜଣେଇଲେ, ବ୍ରେଲ୍ ବହି ବି ମଧ୍ୟ ଓଡ଼ିଆରେ ଲେଖିକି ଦେଇଛନ୍ତି, ପ୍ରିଣ୍ଟ କରିକି ଦେଇଛନ୍ତି। ଆଉ ବହୁତ ଖୁସି ଲାଗିଲା। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ବହୁତ, ବ୍ୟାଙ୍କ RBI ଷ୍ଟାଫ୍ମାନଙ୍କୁ।
ଆଜ୍ଞା, ଧନ୍ୟବାଦ।
ନମସ୍କାର, ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର କାର୍ଯ୍ୟାଳୟ ସମ୍ପାଦକ ଅଜିତ କୁମାର ବେହେରା। ଆଜି ଆମର ଯେଉଁ ମିଟିଂଟି ଥିଲା, ସେ ମିଟିଂରେ ବ୍ୟାଙ୍କ ବିଷୟରେ ଆମେ ବ୍ଲାଇଣ୍ଡ ମାନେ କିଭଳି ଜାଣିମୁ, ସେଥିପାଇଁ ଆମ ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ବ୍ରେଲ୍ ପୁସ୍ତକ ଦିଆଯାଇଥିଲା, ବଣ୍ଟନ କରାଯାଇଛି। ସେଥିପାଇଁ ମୁଁ ରିଜର୍ଭ ବ୍ୟାଙ୍କ ଆଉ ମିଡ଼ିଆବାଲାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଆଚ୍ଛା, ଆପଣ ସମସ୍ତଙ୍କ ପାଇଁ ରିଫ୍ରେଶମେଣ୍ଟର ବ୍ୟବସ୍ଥା ହେଇଛି। ସ୍ନାକ୍ସ ସମସ୍ତଙ୍କୁ ଆମର ସରୋଜ ବାବୁ ଦେବେ। ଆଉ କିଏ ପାଇନାହାନ୍ତି? ହଁ, ଏଇଠି ପ୍ୟାକେଟ୍ ଦେବୁ। ହଁ, ଦଉଛି।
His input is a suggestion. He wants every branch to be enabled technologically for withdrawal and deposit for visually impaired people. And we will take it as a suggestion. Yeah. Thank you.
Good suggestion. Thank you.